ନମସ୍କାର, ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ ଆପଣମାନଙ୍କର ପ୍ରିୟ ଭାଇ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ସବୁବେଳେ ଲୋକମାନଙ୍କର ସାଥିରେ ଅଛି, ଲୋକମାନଙ୍କର ଦୁଃଖ ସୁଖକେ ସେ ବୁଝବାର୍ ଲାଗି କୋସିସ କରସି। କାରଣ ବଲାଙ୍ଗୀର ଜିଲ୍ଲାରେ 14ଟା ବ୍ଲକ ଅଛି। ଏନ୍ତା ଅନେକ ବ୍ଲକ ଆର୍ ଅନେକ ପଞ୍ଚାୟତରେ ଲୋକମାନଙ୍କର ହକ୍କେ ଗଡ଼ବଡ଼ କରବାର କଥା ବି ଆପଣମାନେ ଅନେକ ଭିଡ଼ିଓ, ଅନେକ ମାନେ ପ୍ରେସ୍ରେ ହଉ କିମ୍ବା ସୋସିଆଲ ମିଡ଼ିଆରେ ହଉ କିମ୍ବା ଟିଭି ମିଡ଼ିଆରେ ହଉ ଆପଣମାନେ ଦେଖିଥିବେ। ମଣିଷର ହକ୍କେ ବର୍ବାଦ କରବାର ବି ଗୋଟେ ଗୋଟେ ଅଥରିଟି ମାନେ ବାହାରିଛନ୍, ଯେନ୍ମାନେ କି ଧରା ପଡ଼ିକରି ବର୍ତ୍ତମାନ ସେମାନେ ଦଣ୍ଡ ପାଉଛନ୍। ତ ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ଆମର, ଆମେ ଗୋଟେ ସୋସିଆଲ ୱାର୍କର ଟିମ୍ଟେ ବି ଅଛୁଁ। ଆମେ ସବୁ ଜାଗାକେ ଯାଇକରି ଲୋକର ଦୁଃଖ ସୁଖ ଟିକେ ବୁଝସୁଁ, ଖାସ କରି ଦାଦନ ପ୍ରବଣ ଏରିଆ କିମ୍ବା ଯେନ NGNRGS କାମ ମାନେ ହେସି ସେ ପଞ୍ଚାୟତ ସେ ବ୍ଲକ ମାନକେ। କାରଣ ଇ ମନରେଗା କାମ ଉପରେ ବିଭିନ୍ନ ବ୍ଲକର ବିଭିନ୍ନ ପଞ୍ଚାୟତର ମାନେ କେତେବେଳେ ଲେବର ବିଲ୍ ନେଇ ପାଇବାର୍, କେତେବେଳେ ଜବ୍ କାର୍ଡ଼ ID ମାନେ ଯେନ୍ମାନେ କରିଛନ୍ କାମ ନେଇ ଯାଇକରି ବି ତାଙ୍କର ଆକାଉଣ୍ଟ ମାନକେ ପଇସା ପଡ଼ିଛେ, କେତେବେଳେ ଆବାସ ଯୋଜନା ରାମ ପାଇବାର ଜାଗାରେ ଲକ୍ଷ୍ମଣ ପାଉଛନ୍। ଇ ପ୍ରକାର ଜିନିଷ ମାନେ ଆପଣମାନେ ବି ଅନେକ ଭିଡ଼ିଓ ମାଧ୍ୟମରେ ଦେଖିଥିବେ। ତାର ଜିନିଷ ସତ୍ୟାସତ୍ୟକେ ବୁଝବାର୍ ଲାଗି ଆମେ ଯାଏସୁଁ, ଭୁଲ କଲା ଲୋକଟା ବି ନ୍ୟୁଜ୍ରେ ଛାଡ଼ସୁଁ, ଯଦି ଭଲ୍ କାମ ହଉଥିବା ବୋଲେ ବି ଆମେ ନ୍ୟୁଜ୍ରେ ଆମେ ଛାଡ଼ବାର୍ ଲାଗି କୋସିସ କରସୁଁ। କିନ୍ତୁ ବଲାଙ୍ଗୀର ଜିଲ୍ଲାରେ 14ଟା ବ୍ଲକ ଭିତରୁ ଏନ୍ତା କେତେଟା ପଞ୍ଚାୟତ ଅଛି ଯେନ୍ ଜାଗାକେ କି ଆମକେ ସେମାନେ ବିଲକୁଲ ପଶି ନାଇଁ ଦେବାର୍। କାଁ କରି ପଶି ନାଇଁ ଦେବାର୍ ଯେ ସେଟା ପ୍ରଶ୍ନବାଚୀ ସୃଷ୍ଟି କରୁଛେ, ଆପଣମାନେ ଜାଣିପାରୁଥିବେ। ଆମେ ଭାବମୁ ଦୁଇଟା ଜିନିଷ ହେଇଥାଇପାରେ, ଆଦର ସେମାନେ ଆମକେ ଆଭଏଡ଼ କରୁଛନ୍, ନତୁବା ସେ ଜାଗାରେ କିଛି ଦୁର୍ନୀତି ହଉଛି କାଁ। ତ ବଲାଙ୍ଗୀର ଜିଲ୍ଲାର ଖପରାଖୋଲ ବ୍ଲକ ଗୋଟେ ଅଛି, ଯେନ୍ଟାକି ଆପଣମାନେ ଜାଣିଛନ୍। ଖପରାଖୋଲ ବ୍ଲକର ମାନେ ବିଭିନ୍ନ ପଞ୍ଚାୟତର ଅନେକ ମନରେଗା କାମ ଉପରେ ଦୁର୍ନୀତି ସମସ୍ୟା ଇ ପ୍ରକାର ଭିଡ଼ିଓ ମାନେ ନ୍ୟୁଜ୍ ମାନେ ଆପଣମାନେ ଆଗରୁ ଦେଖିଥିବେ। ତ ଆମର କାମ ହେଲା ଗୋଟେ ସାମ୍ବିଧାନିକ ଅଧିକାର ଅଛି, ଗୋଟେ ସୋସିଆଲ ମିଡ଼ିଆ ହଉ, ଗୋଟେ ରିପୋର୍ଟର ହଉ କି ଗୋଟେ ଆମ୍ ଆଦମୀ ହଉ, ଗୋଟେ ଜାଗାକେ ଯାଇକରି ଲୋକଙ୍କର ଭଲ ମନ୍ଦ ପଞ୍ଚାୟତର କେନ୍ତା କାଣା ସୁବିଧା ପଚରାବାର ହକ୍ ଅଛି। ତ ଖପରାଖୋଲ ବ୍ଲକର ଦମେଇପାଲି ପଞ୍ଚାୟତ, ଯେନ୍ଟାକି ଆପଣମାନେ ଦେଖିଥିବେ ମଝିରେ JCB ଗାଡ଼ି ମାନେ ଲାଗିଥିଲା, ଲେବର ମାନେ ସେଟାକେ ବିରୋଧ କଲେ, ଏଇ ପ୍ରକାରର ଭିଡ଼ିଓ ବି ଥରେ ବାହାରିଥିଲା, ନ୍ୟୁଜ୍ ବାହାରିଥିଲା। ତାରପରେ କେଛୋବାହାଲ ବୋଲିକରି ଗୋଟେ ଗାଁଟେ ଅଛି, ସେ ଗାଁର ବି ମାନେ ଦୁର୍ନୀତିଟେ ବାହାରିଥିଲା, ସେନ ଗାଁ ସାଥୀ କିଛି ଗୋଟେ ଗଡ଼ବଡ଼ କଲେ ବୋଲିକରି। ତ ଇନଭେଷ୍ଟିଗେସନ୍ କରବାର ସାର୍ ମାନେ କରୁଛନ୍, କିନ୍ତୁ ଗୋଟେ ସୋସିଆଲ ମିଡ଼ିଆ କିମ୍ବା ଗୋଟେ ସୋସିଆଲ ୱାର୍କରର କାମ ହେଉଛି ଯାଇକରି ଦୁଃଖ ସୁଖ ବୁଝବାର। ତ ଦମେଇପାଲି ପଞ୍ଚାୟତରେ ଖାସ କରି ଆମର ଚ୍ୟାନେଲକେ ଆଉ ଆମର ସୋସିଆଲ ୱାର୍କର ଟିମ୍କେ 2 ବରଷ ହେଲା ସେମାନେ ଆମକେ ଭେଟ ନେଇ ପଡ଼ବାର, ଫୋନ୍ କଲେ ଆଭଏଡ଼ କରୁଛନ୍। ତ ଆପଣମାନେ ଚିନ୍ତା କରୁନ୍ ଯେ ଆମର କାମ ହେଲା ଭଲ ମନ୍ଦ ଯାଇକରି ପଚରାବାରଟା, ସାମ୍ବିଧାନିକ ଅଧିକାର ଅଛି ସାଧା ଲୋକଟେ ଆମ୍ ଆଦମୀଟେ ଯାଇକରି ବି ପଚରାବାରଟା। ତ ସେମାନେ କାଁ କରି ଆମକେ ଭେଟ ନେଇ ପଡ଼ବାର? ମନରେଗା କାମର ଅନେକ ଜିନିଷ ତାଙ୍କର ପଞ୍ଚାୟତର ଯେତେବେଳେ ବାହାରିଲା, ଆମେ ଭଲ ମନ୍ଦ ପଚରାବାର ଲାଗି ଚେଷ୍ଟା କଲୁ, ତ ସେମାନେ ବିଲକୁଲ ଧରା ଛୁଆଁ ନାଇଁ ଦେବାର, ନା GRS ନା EO ନା ପଞ୍ଚାୟତର ଆର୍ ଅଥରିଟି ମାନେ। ତ ସେଥିର୍ଲାଗି ଆମେ ଚିନ୍ତା କରିଛୁଁ ଯେ ଯେନ୍ ଯେନ୍ ପଞ୍ଚାୟତ ମାନକେ ଆମର ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲକେ ସେମାନେ ସମୟ ନାଇଁ ଦେବାର, ଆମେ ସେମାନଙ୍କର ନାଁରେ ଜିଲ୍ଲାପାଳକୁ ଅଭିଯୋଗ କରମୁ। ତାପରେ ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ବି ଆମେ ଟାଇମ୍ ପଡ଼ିଲେ ଅନୁରୋଧ କରମୁ, ଯେହେତୁ ସେମାନେ ଆମକେ ସମୟ ନାଇଁ ଦେବାର। ଆଉ ଅଦର ମିଡ଼ିଆ ବନ୍ଧୁମାନଙ୍କୁ ବି ଆମେ ରିକ୍ୱେଷ୍ଟ କରିକରି କହୁଛୁଁ, ଆପଣମାନେ ଯାଇକରି ସେମାନଙ୍କୁ ଟିକେ ପଚରା ଉଚରା କରୁନ୍। ତ ସେଥିଲାଗି ଲାଷ୍ଟକେ ବାଧ୍ୟ ହେଇକରି ଆମକେ ନ୍ୟୁଜ୍ ଅପଲୋଡ଼ କରବାର୍ ଲାଗି ପଡ଼ୁଛେ। ଖପରାଖୋଲ ବ୍ଲକ ଦମେପାଲି ପଞ୍ଚାୟତ କେଛୋବାହାଲର ଦୁର୍ନୀତି ବାହାରିଥିଲା, ଆର୍ ବି ଅନେକ ଜିନିଷ ଆମେ ଶୁଣବାର୍ ଲାଗି ପାଉଛୁଁ। ସେଥିଲାଗି ଆମେ ରିକ୍ୱେଷ୍ଟ କରୁଛୁଁ ଅଦର ମିଡ଼ିଆ ବନ୍ଧୁ ଜିଲ୍ଲାପାଳକୁ, ତାପରେ ମାନେ ଆମର ଭିଜିଲାନ୍ସ ଡିପାର୍ଟମେଣ୍ଟକୁ। ତ ସେମାନେ ଆମକେ ସମୟ ନାଇଁ ଦେବାର୍, ସେଥିଲାଗି ଆମେ ବାଧ୍ୟ ହେଇକରି ଚ୍ୟାନେଲରେ ଅପଲୋଡ଼ କରବାର୍ ଲାଗି ପଡ଼ୁଛି। ଯଦି ସେମାନେ ଫିର୍ ବି ଆମର ସାଥେ ଯୋଗାଯୋଗରେ ନାଇଁ ରହିଲେ କି ନାଇଁ ରହିବେ ବେଲେ ମାନେ ଆମକେ ବାଧ୍ୟ ଲିଖିତ ଅଭିଯୋଗ କରିକରି ବି ସମ୍ଭବ ପଡ଼ିଲେ ଜିଲ୍ଲାପାଳକୁ ଆମେ ଦେବାର୍ ଲାଗି କୋସିସ କରମୁ ଯେ ଆକ୍ଚୁଆଲି ସେମାନେ ଭେଟ କାଁ କରି ନାଇଁ ପଡ଼ବାର୍। ଦୁଇଟା କଥା, କାଣା ଦୁର୍ନୀତି ହଉଛେ କାଁ, ନତୁବା ଆମକେ ଆଭଏଡ଼ କାଁ କରି ସେମାନେ କରବେ, କିଛି ଘୋଟାଲା ଚାଲିଛି କାଁ, ପ୍ରମାଣ ତ ନାଇଁନ। ତ ସେଥିଲାଗି ପ୍ରିୟ ବନ୍ଧୁମାନେ ଆମକେ ଟିକେ ମାନେ ଇ କାମରେ ସପୋର୍ଟ କରୁନ୍। ଯେନ୍ମାନେ ଭେଟ ଭୁଟା ନାଇଁ ପଡ଼ବାର୍, ଆମେ ସେମାନଙ୍କର ନାଁରେ ଭିଡ଼ିଓ ଛାଡ଼ବାର୍ ଲାଗି ବାଧ୍ୟ ହେଇଯାଉଛୁଁ। ଆର୍ ବି ଅନେକ ପଞ୍ଚାୟତ ଅଛି, ଆମେ ଛାଡ଼ବାର୍ ଅଛି ଭିଡ଼ିଓ ଗୁଡ଼ାକ, ଯେନ୍ଟାକି ଲୋକଲୋଚନକେ ଆସିଲେ ଅଲଗା ମିଡ଼ିଆ ବନ୍ଧୁମାନେ ଯାଇକରି ବି ପଚରା ଉଚରା କରିପାରିବେ। ଖପରାଖୋଲ ବ୍ଲକ ଦମେପାଲି ପଞ୍ଚାୟତକେ 2021ରୁ 2024 ତକ୍ ଇନଭେଷ୍ଟିଗେସନ୍ ଭଲସେ କରାଯାଉ, ମନରେଗା କାମ ଉପରେ କରାଯାଉ, NGNRGS କାମ ଉପରେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଠିକ୍ ଲୋକ ପାଇଛନ୍ କି ନି ଟିକେ ତଦନ୍ତ କରାଯାଉ। ନମସ୍କାର।